ଧୀରେ ଧୀରେ ଫନିର ତାଣ୍ଡବ ବଢ଼ିବାରେ ଲାଗିଛି ଏବଂ ପୁରୀରେ ସ୍ଥଳଭାଗ ଛୁଇଁବା ପରେ ଫନି ବର୍ତ୍ତମାନ ସେଠି ନିଜର ସ୍ଥିତି ଜାହିର କରିଛି, ନିଜର ଦବଦବା ଆରମ୍ଭ କରିସାରିଛି। କଂକ୍ରିଟ ବିଲ୍ଡିଂରେ ରହୁଥିବା ଲୋକମାନେ ମଧ୍ୟ ଆତଙ୍କିତ ଅବସ୍ଥାରେ ରହିଛନ୍ତି, କାରଣ ଘରର ଝରକା କାଚ ଭାଙ୍ଗିବା ଆରମ୍ଭ କରିଛି ଏବଂ ଦୋକାନ ଘରର ଛପର ଉଡ଼ିବା ଆରମ୍ଭ ହୋଇଛି, ଆଜବେଷ୍ଟସ୍ ଘର ଉଡ଼ିବା ଆରମ୍ଭ ହୋଇଛି, ଚାଳ ଛପର ଘର ସମ୍ପୂର୍ଣ୍ଣ ଉଡ଼ିବା ଆରମ୍ଭ ହୋଇଛି ଏବଂ ପୁରୀ ସମୁଦ୍ର କୂଳିଆ ଯେଉଁ ଲୋକମାନେ ଥିଲେ, ଯେଉଁ ବସ୍ତି ଗୁଡ଼ିକ ଥିଲା, ତା ଭିତରେ ସମୁଦ୍ର ପାଣି ପଶିବା ଆରମ୍ଭ ହୋଇଛି ଏବଂ ପବନର ବେଗ ଏତେ ମାତ୍ରାରେ ରହିଛି ଏବଂ ବର୍ଷାର ପରିମାଣ ଏତେ ମାତ୍ରାରେ ରହିଛି ଯେ ସ୍ଥିତିକୁ ଆହୁରି ଭୟଙ୍କର କରୁଛି। ଯେଉଁମାନେ ସୁରକ୍ଷିତ ଭାବେ ବିଭିନ୍ନ ସ୍ଥାନରେ ରହିଯାଇଛନ୍ତି, ତ ଅନୁରୋଧ କରିବୁ ସେମାନଙ୍କୁ ଯେ ଆପଣ ସୁରକ୍ଷିତ ଭାବେ ସେହି ସ୍ଥାନରେ ରୁହନ୍ତୁ। ଆଉ ମାତ୍ର ଘଣ୍ଟେ କି 2 ଘଣ୍ଟା ଭିତରେ ଫନିର ପ୍ରଭାବ କମିବା ଆରମ୍ଭ ହେବ। ଆସନ୍ତୁ ମହାକାଳପଡ଼ା ଯିବା, ଆମ ପ୍ରତିନିଧି ସମରେନ୍ଦ୍ର ମହାଳି ସେଠି ରହିଛନ୍ତି। ସମରେନ୍ଦ୍ର, ମହାକାଳପଡ଼ାରେ କ'ଣ ସ୍ଥିତି ବର୍ତ୍ତମାନ?
ହଁ, ଦେଖନ୍ତୁ ମନୋଜ, ଏ ଯୋଉ ଫନି ଅଲରେଡି ଲ୍ୟାଣ୍ଡଫଲ କରିଛି ବୋଲି ଲୋକମାନଙ୍କ ସୂଚନା ମିଳିଛି। ଏଠି ତୁହାକୁ ତୁହା ବର୍ଷା ହଉଛି, ତା ସହିତ ପବନର ଗତି ବେଗ ମଧ୍ୟ ବଢିଛି। ଆଉ ଯୋଉ ନଦୀ ମାନ ଅଛି, ଯୋଉ ନଦୀର ମଧ୍ୟ ଜୁଆର ବଢିବାରେ ଲାଗିଛି। ତେଣୁ ଯେହେତୁ ଲୋକମାନଙ୍କ ମନରେ ଯୋଉ ଆଶଙ୍କା ସୃଷ୍ଟି ହେଇଛି, ଯେହେତୁ ଯେ ଫନି ଆସିବ, ଫନି ଲ୍ୟାଣ୍ଡଫଲ କଲା ପରେ ତାର ବିପତ୍ତି ରଖେ। ତେଣୁ ଏ ବିପତ୍ତି ରଖିବା ପାଇଁ ତେଣୁ ସେ ତରଫରୁ, ପ୍ରଶାସନ ତରଫରୁ ବିଭିନ୍ନ ସ୍ଥାନ ମାନଙ୍କ ଲୋକମାନଙ୍କୁ ସ୍ଥାନାନ୍ତର କରି ରେଡକ୍ରସରେ ରଖାଯାଇଛି। ଏଠି ଆମେ ଅଛୁ ବର୍ତ୍ତମାନ ଖରନାସୀ ଜେଟିଠାରେ। ଖରନାସୀ ଜେଟିରେ ମାନେ ଶହ ଶହ ବୋଟ ଏଠି ବନ୍ଧା ଯାଇଛି। ଆଉ ଏଇ ଯୋଉ ଫନି ପ୍ରଭାବ ରହୁଛି, ବୋଟ ଗୁଡା ଯୋଉ ବାଡେଇ ହଉଛି, ଯୋଉ ଅଲଗା ଯୋଉ ଜାଗାରେ ଜେଟିରେ ବନ୍ଧା ହେଇଛି, ବାଡା ହେଇଛି। କିନ୍ତୁ ତଥାପି ଏବେ ଫନିର ପ୍ରଭାବ ପରିଲକ୍ଷିତ ହେଇଛି କେନ୍ଦ୍ରାପଡା ଜିଲ୍ଲା ମହାକାଳପଡା ଅଞ୍ଚଳରେ, ପ୍ରାୟ ତଳିଆ ଅଞ୍ଚଳରେ। ମନୋଜ।
ବର୍ତ୍ତମାନ ସେଠି ଯେଉଁମାନଙ୍କୁ ସ୍ଥାନାନ୍ତର କରାଯିବା କଥା ସେସବୁ କାମ ସରିସାରିଛି, ସମସ୍ତେ ସୁରକ୍ଷିତ ଅବସ୍ଥାରେ ରହିଛନ୍ତି?
ହଁ, ବର୍ତ୍ତମାନ ସୁରକ୍ଷିତ ଅବସ୍ଥାରେ ଅଛି ବୋଲି ଯାହା ଆମ ପାଖରେ ସୂଚନା ଅଛି। ଆଉ ଗୋଟେ କଥା ଯାହା କହୁଥିଲେ ଯେ ଯୋଉ ଜିଲ୍ଲା ମାନେ ଡିଡିଏ ଯେ ଡେପୁଟି ଡାଇରେକ୍ଟର ଅଛନ୍ତି, ମତ୍ସ୍ୟ ଅଧିକାରୀ, ସେ କହୁଥିଲେ ଯେହେତୁ ଆମର ଏଠି 1800 ବୋଟ ମାଛ ଧରା କରି ଜୀବିକା ନିର୍ବାହ କରନ୍ତି, ଆଉ ସମସ୍ତେ ସେମାନେ ସୁରକ୍ଷିତ ସ୍ଥାନରେ ଅଛନ୍ତି। ବିଶେଷ କରି ଯୋଉ ଫନି ପ୍ରଭାବ କହିଲେ ଯେହେତୁ ମତ୍ସ୍ୟଜୀବୀ ମାନଙ୍କ ଉପରେ ବେଶୀ ପଡିଥାଏ, ସେମାନେ ଏଇ ଯୋଉ ମାଛ ଧରିକି ଜୀବିକା ନିର୍ବାହ କରନ୍ତି। ଯେହେତୁ ସେଇମାନେ ଯାଆନ୍ତି, ତାଙ୍କୁ ଠିକ ସମୟରେ ସଚେତନତା କରାଯାଇଥିବାରୁ ସେମାନେ ଦେଖିବାକୁ ପଳେଇ ଆସିଛନ୍ତି। ଯାହା ହଉ ସେମାନେ ସୁରକ୍ଷିତ ଅବସ୍ଥାରେ ଅଛନ୍ତି। କିନ୍ତୁ ଏଠି ତୁହାକୁ ତୁହା ବର୍ଷା ଲାଗି ରହିଛି, ତା ସହିତ ପବନ ମଧ୍ୟ ଧୀରେ ଧୀରେ ବଢିବାରେ ଲାଗିଛି ଓ ନଦୀରେ ମଧ୍ୟ ଜୁଆର ଧୀରେ ଧୀରେ ବଢିବାରେ ଲାଗିଛି। ମନୋଜ।
ବହୁତ ଧନ୍ୟବାଦ ସମରେନ୍ଦ୍ର। ସମରେନ୍ଦ୍ର ମହାଳି ଆମ ପ୍ରତିନିଧି, ମହାକାଳପଡ଼ା ପ୍ରତିନିଧି ଯେଭଳି ସୂଚନା ଦେଉଥିଲେ ଯେ ଧୀରେ ଧୀରେ ପବନର ବେଗ ବଢ଼ିବାରେ ଲାଗିଛି, ବର୍ଷାର ପରିମାଣ ମଧ୍ୟ ବଢ଼ିବାରେ ଲାଗିଛି ଏବଂ ଯେଭଳି ଭାବେ ସ୍ଥିତି ଆପଣ ଦେଖୁଛନ୍ତି ଯେ ଅନେକ ସ୍ଥାନରେ ବଡ଼ ବଡ଼ ଗଛ ଉପୁଡ଼ି ପଡ଼ିଛି, ଗଛର ଡାଳ ଭାଙ୍ଗିଛି ଏବଂ ଏ ଦୃଶ୍ୟ ପୁରା ବୟାନ କରୁଛି ଯେ କିଭଳି ଭାବେ ଫନିର ତାଣ୍ଡବ ଜାରି ରହିଛି ଏବଂ ଫନିର ପ୍ରଭାବ ରହିଛି। ଅନେକ ସ୍ଥାନରେ ଗଛ ଉପୁଡ଼ି ପଡ଼ିବା ଫଳରେ ଯାତାୟାତରେ ମଧ୍ୟ ବାଧା ସୃଷ୍ଟି ହୋଇଛି। କିଛି ସ୍ଥାନରେ ଯେଉଁଠି ଫନିର ପ୍ରଭାବ ଟିକେ କମିବା ଆରମ୍ଭ ହୋଇଛି, ସେଠି ଗଛ କାଟିବା କାମ ମଧ୍ୟ ଆରମ୍ଭ ହୋଇସାରିଛି। ଭୁବନେଶ୍ୱରରେ ମଧ୍ୟ ଗଛ ଉପୁଡ଼ି ପଡ଼ିଛି ଏବଂ ଭୁବନେଶ୍ୱରରେ ମଧ୍ୟ ଅନେକ ସ୍ଥାନରେ ଗଛ ପଡ଼ି ରାସ୍ତା ଅବରୋଧ ହୋଇଛି। ପୁରୀର ସ୍ଥିତି ବର୍ତ୍ତମାନ ବେହାଲ ରହିଛି। ଆମ ପ୍ରତିନିଧି ଚିତ୍ତରଞ୍ଜନଙ୍କ ସହିତ ସଠିକ ରୂପେ ଆମେ ଯୋଗାଯୋଗ ବର୍ତ୍ତମାନ ପର୍ଯ୍ୟନ୍ତ କରିପାରୁ ନାହୁଁ, ଯାହାଫଳରେ ପୁରୀର ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିପାରୁନାହିଁ ଯେ ବର୍ତ୍ତମାନ କିଭଳି ସ୍ଥିତି ରହିଛି ପୁରୀରେ, ପୁରୀରେ ବର୍ତ୍ତମାନ କ'ଣ ଦୃଶ୍ୟ ରହିଛି, ପୁରୀ କିଭଳି ଅବସ୍ଥାରେ ରହିଛି। କିନ୍ତୁ ଏ ପୁରୀ ବଡ଼ଦାଣ୍ଡର ଦୃଶ୍ୟ ରହିଛି, ଯେଉଁ ଚିତ୍ର ଆମ ନିକଟରେ ଆସି ପହଞ୍ଚିଛି ଯେ ପୁରୀ ବଡ଼ଦାଣ୍ଡରେ କିଭଳି ସ୍ଥିତି ରହିଛି, ବର୍ଷା ପବନ ଯୋଗୁଁ କିଭଳି ଦୋକାନ ଘରର ଛାତ ଉଡ଼ି ପଡ଼ୁଛି, ଆଜବେଷ୍ଟସ୍ ଘରର ଛାତ ଉଡ଼ି ଯାଇଛି, ଟାଇଲ୍ ଛପର ଘରର ଛାତ ଉଡ଼ିଛି ଏବଂ ଚାଳ ଘର କଥା ତ ଛାଡ଼ନ୍ତୁ, ବସ୍ତି ଅଞ୍ଚଳରେ ସବୁଠୁ ଅଧିକ କ୍ଷତିଗ୍ରସ୍ତ ହୋଇଛି ବସ୍ତି ଅଞ୍ଚଳ। ସମୁଦ୍ର ଜଳ ପୁରୀ ସମୁଦ୍ର କୂଳିଆ ବସ୍ତି ଅଞ୍ଚଳରେ ପଶିଛି। କିଛି ସମୟ ତଳେ ଯେଭଳି ଆମ ପ୍ରତିନିଧି ଚିତ୍ତରଞ୍ଜନ ମହାନ୍ତି, ଦ୍ୱିତୀୟକୃଷ୍ଣ ପହି ଏବଂ ଏଣ୍ଟାୟାର ଟିମ୍ ଆମର ଖବର ସଂଗ୍ରହ କରୁଥିଲେ ପେଣ୍ଠକଟା ନୋଳିଆସାହି ବସ୍ତିରେ ଏବଂ ସେଠି କିଭଳି ଭାବେ ସମୁଦ୍ର ଆଗକୁ ମାଡ଼ି ଆସିଥିଲା ଏବଂ ଏତେ ବଡ଼ ଜୁଆରରେ ସେମାନେ କିଭଳି ଭାବେ ଫସି ଯାଇଥିଲେ ଏବଂ ପ୍ରଶାନ୍ତ ସ୍ୱାଇଁ ଆମ ପ୍ରତିନିଧି ଯେଭଳି ସୂଚନା ଦେଉଛନ୍ତି ସାତପଡ଼ାରୁ। ପାରାଦୀପରେ ଲକ୍ଷ୍ମୀଧର ମହାପାତ୍ର ରହିଛନ୍ତି, ତାଙ୍କ ସହିତ ଟିକେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିବା ଲକ୍ଷ୍ମୀଧରଙ୍କ ସହ ଯେ ପାରାଦୀପରେ ଏହାର ପ୍ରଭାବ କିଛି ପଡ଼ିବା ଆରମ୍ଭ ହୋଇଛି କି। କିଛି ସମୟ ତଳେ ନୀରଦ ପଟ୍ଟନାୟକ ମଧ୍ୟ ସୂଚନା ଦେଉଥିଲେ ଅସ୍ତରଙ୍ଗରୁ ଯେ କିଭଳି ଭାବେ ଅସ୍ତରଙ୍ଗରେ ସ୍ଥିତି ରହିଛି, କେତେ ମାତ୍ରାରେ ବର୍ଷା ଏବଂ ପବନ ସେଠି ଜାରି ରହିଛି।
ଭୁବନେଶ୍ୱର ଏବଂ ଆଖପାଖ ଅଞ୍ଚଳରେ ମଧ୍ୟ ଭୀଷଣ ପବନ ବର୍ଷା ଆରମ୍ଭ ହୋଇସାରିଛି। ଯେଉଁ ଦୃଶ୍ୟ ଆପଣ ବର୍ତ୍ତମାନ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି, ଏ ଦୃଶ୍ୟ କିଛି ସମୟ ତଳର ରହିଛି, ଯେଉଁ ସମୟରେ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହୋଇଥିଲା, ସ୍ଥଳଭାଗ ଛୁଇଁବା ପ୍ରକ୍ରିୟା ଫନିର ଆରମ୍ଭ ହୋଇଥିଲା। କିନ୍ତୁ ବର୍ତ୍ତମାନ ଚିତ୍ର ସମ୍ପୂର୍ଣ୍ଣ ଅଲଗା ରହିଛି, ଯାହା ସୂଚନା ଆମ ପ୍ରତିନିଧିଙ୍କ ସହିତ ଟେଲିଫୋନ୍ ଜରିଆରେ ପହଞ୍ଚୁଛି ଯେ ସେଠି ବର୍ତ୍ତମାନ ସ୍ଥିତି ଅସମ୍ଭାଳ ଅବସ୍ଥାରେ ରହିଛି। ବଡ଼ ବଡ଼ ଗଛ ଉପୁଡ଼ୁଛି, ଡାଳ ଭାଙ୍ଗି ରାସ୍ତାରେ ପଡ଼ୁଛି, ଟେଲିଫୋନ୍ ଖୁଣ୍ଟ ମଧ୍ୟ ଶୋଇବା ଆରମ୍ଭ କରିଛି।